ସରକାରୀ କର୍ମଚାରୀଙ୍କ ୫% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପିଛିଲା ଭାବେ ଜୁଲାଇ ୧ରୁ ହେବ ଲାଗୁ। ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ସ୍କେଲ୍ ପେ ଆଧାରରେ ଲାଗୁ କରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଛି। ୫% ଲେଖାଏଁ ସରକାରୀ କର୍ମଚାରୀଙ୍କର ଏହି ମହଙ୍ଗା ଭତ୍ତା ବଢ଼ିଛି। ପିଛିଲା ଭାବେ ଏହା ଲାଗୁ କରାଯିବ। ଏହାକୁ ଏହି ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁଲାଇ ୧ରୁ ଏହା ପିଛିଲା ଭାବେ ଲାଗୁ କରାଯିବ। ରାଜ୍ୟ ସରକାର ୫% ଲେଖାଏଁ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ାଇଛନ୍ତି ଏବଂ ଏହା ପିଛିଲା ଭାବେ ଜୁଲାଇରୁ ଲାଗୁ କରାଯିବ। ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ସ୍କେଲ୍ ପେ ଆଧାରରେ ଏହା ଲାଗୁ କରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କର୍ମଚାରୀଙ୍କର ଏ ମହଙ୍ଗା ଭତ୍ତା ୫% ଲେଖାଏଁ ବଢ଼ିଛି ଏବଂ ଏହାକୁ ପିଛିଲା ଭାବେ ଜୁଲାଇ ମାସରୁ ଲାଗୁ କରାଯିବ।